Hi everyone, once welcome back to my channel Deepak Suna Academy. ତ ପିଲେ, ତୁମ ଜୁଲୋଜିର ଫର୍ଟିଲାଇଜେସନ୍ ଅଲରେଡ଼ି ସରିଯାଇଥିଲା। ଜୁଲୋଜିର ଆମେ କେଉଁ ଚାପ୍ଟର ପଢ଼ିଥିଲୁ? ଫାର୍ଷ୍ଟ ଚାପ୍ଟର ହେଲା, ଚାପ୍ଟର ନମ୍ବର 1 ଆମେ କରୁଥିଲୁ, ଯେଉଁଥିରେ ତୁମର ଏଇଟା ଫର୍ଟିଲାଇଜେସନ୍ ପର୍ଯ୍ୟନ୍ତ ଆମେ ସାରି ଦେଇଥିଲୁ। ଏଇଟା ହେଉଛି ତାର ସେକେଣ୍ଡ ଭିଡ଼ିଓ, ମାନେ ଅପକମିଂ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ କ୍ଲିଭେଜ୍ ଦେଖିବା, ହେଲା, ଆଉ ବାକି ଯେଉଁ ପ୍ରୋସେସ୍ ଅଛି ସେଇଟା ଦେଖିବା। ତ ଆଉ ପିଲେ, ଗୋଟେ କି ଦୁଇଟା କ୍ଲାସ୍ରେ ତୁମର ଫାର୍ଷ୍ଟ ଚାପ୍ଟର ଯେଉଁଟା ରହିଛି ଜୁଲୋଜିର ହ୍ୟୁମାନ୍ ରିପ୍ରଡକ୍ସନ୍, ସେଟା ସରିଯିବ। ଯଦି ଯେଉଁ ପିଲାମାନେ ନ୍ୟୁ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ତ ସେମାନେ ନିଶ୍ଚୟ ପ୍ଲେଲିଷ୍ଟକୁ ଭିଜିଟ୍ କରିବ, ହେଲା। ପ୍ଲେଲିଷ୍ଟକୁ ତୁମକୁ ସବୁ ଭିଡ଼ିଓ ମିଳିଯିବ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଅଲରେଡ଼ି ତ ତୁମକୁ ଫର୍ଟିଲାଇଜେସନ୍ ପୁରା କ୍ଲିୟରଲି କହିଦେଇଛି, ପୁରା ଲୋକାଲ୍ ଲାଙ୍ଗୁଏଜ୍, ସେଟା ଆଗକୁ ଦେଖିଦିଅ, ଦେନ୍ ତୁମେ ଦେଖିବ କ୍ଲିଭେଜ୍। ତ ଫାର୍ଷ୍ଟ ଆମେ ବୁଝିବା କ୍ଲିଭେଜ୍ ଆକ୍ଚୁଆଲି କ'ଣ ହେଉଛି, ହେଲା। ତ ସିମ୍ପଲି ପିଲେ ଦେଖ, ଓଡ଼ିଆରେ ତୁମକୁ କହିଦେଉଛି, ସିମ୍ପଲି ତୁମେ ପ୍ରୋସେସ୍ ବୁଝ, ତାପରେ ତୁମେ ଯଦି ଚାହୁଁଛ ତ ଏଇଟା ଲେଖିପାରିବ, ନହେଲେ ତୁମେ ନିଜ ଲାଙ୍ଗୁଏଜ୍ରେ ବି ଯଦି ଯେଉଁମାନଙ୍କୁ ଭଲ ଲାଗୁଛି, ନିଜ ଲାଙ୍ଗୁଏଜ୍ରେ ବି ମଧ୍ୟ ଲେଖିଦେବ, ହେଲା। Cleavage, first point. After fertilization, zygote start mitotic division. The mitotic division start as the zygote moves through the isthmus of the oviduct called cleavage towards the uterus and form the 2, 4, 8, 16 daughter cell called blastomere. ତ ବୋଲେ ଦେଖ, ଫର୍ଟିଲାଇଜେସନ୍ ହେଇଗଲା। ଫର୍ଟିଲାଇଜେସନ୍ ପରେ କ'ଣ ହେବ? ତୁମର ମାଇଟୋଟିକ୍ ଡିଭିଜନ୍ ଷ୍ଟାର୍ଟ ହେବ। ସେଇ ମାଇଟୋଟିକ୍ ଡିଭିଜନ୍ର ପିଲେ ଏବେ କ'ଣ ହେବ ଦେଖ, ପୁରା କ୍ଲିୟରଲି କହୁଛି। ସେଇ ମାଇଟୋଟିକ୍ ଡିଭିଜନ୍ରେ ପିଲେ ଜାଇଗୋଟ୍ କ'ଣ କରିବ? ଏଠି ଜାଇଗୋଟ୍ ରହିଛି, ମୁଭ୍ କରିବ ଇସ୍ଥମିକ୍। ତୁମକୁ ଯେଉଁ କହିଥିଲି ତୁମକୁ ଫାଲୋପିଆନ୍ ଟ୍ୟୁବ୍ର କେଉଁ ପାର୍ଟରେ? ତୁମର ଇସ୍ଥମିସ୍ ପାର୍ଟରେ ଥାଏ। ତ ଇସ୍ଥମିସ୍ ପାର୍ଟରୁ ସେ ମୁଭ୍ କରିବ କେଉଁ ଜାଗାକୁ? ଫାଲୋପିଆନ୍ ଟ୍ୟୁବ୍ କିମ୍ବା ଓଭିଡକ୍ଟର ଯେଉଁଟା ଇସ୍ଥମିସ୍ ପାର୍ଟ ଥିଲା, ସେଥିରୁ ସେ ମୁଭ୍ କରିବ କେଉଁ ଜାଗାକୁ? ତୁମର ୟୁଟେରସ୍କୁ, ହେଲା। କ୍ଲିଅର? ଫାର୍ଷ୍ଟ କ'ଣ ହେଲା? ମାଇଟୋଟିକ୍ ଡିଭିଜନ୍। ସେଇ ମାଇଟୋଟିକ୍ ଡିଭିଜନ୍ ବେଲେ କ'ଣ ହେବ? ଜାଇଗୋଟ୍ ହେଲା ତୁମର ମୁଭ୍ କରିବ କାହାକୁ? ତୁମର ଫାଲୋପିଆନ୍ ଟ୍ୟୁବ୍ କହିପାର, ନହେଲେ ଇସ୍ଥମିକ୍ ଅଫ୍ ଫାଲୋପିଆନ୍ ଟ୍ୟୁବ୍ କହିପାର, ଯେଉଁଟା ତୁମେ କହିଲେ ହେବ। ତୁମେ ସିମ୍ପଲି ବୁଝ ଯେ ଫାଲୋପିଆନ୍ ଟ୍ୟୁବ୍ରୁ ହେଲା, ଫାଲୋପିଆନ୍ ଟ୍ୟୁବ୍ରୁ କେଉଁ ଜାଗାକୁ ତୁମେ ମୁଭ୍ କରିବ ଜାଇଗୋଟ୍? ୟୁଟେରସ୍କୁ, ହେଲା। ଆଉ କେତେଟା ତୁମ ସେଲ୍ ଷ୍ଟେଜ୍ ବନେଇବ? 2, 4, 8 and 16 daughter cell ମାନେ କ୍ରିଏଟ୍ କରିବ, ଯେଉଁଟାକୁ ଆମେ କ'ଣ କହିଥାଉ? ଫର୍ମ କରିବ, ତାକୁ ଆମେ ବ୍ଲାଷ୍ଟୋମିୟର୍ସ ବୋଲି କହିବା, ହେଲା। ତ କ୍ଲିୟରଲି ବୁଝ ପିଲେ, ଏହି ଚାପ୍ଟର ତୁମକୁ ମୋଷ୍ଟ ଅଫ୍ the ଦେଖିବ, ମୋଷ୍ଟ ଅଫ୍ the ତୁମକୁ MCQ ଗୁଡ଼ା ଆସିବ, ମୋଷ୍ଟ ଅଫ୍ the ତୁମ କୋଶ୍ଚିନ୍ ଯେତେ ବି ତୁମ ବୋର୍ଡ଼ରେ ବନିବ, ଏହି ଚାପ୍ଟର ମ୍ୟାକ୍ସିମମ୍ ତୁମ ବନିଯାଇଥିବ, ହେଲା। ତ ଏଇ ଚାପ୍ଟରକୁ ତୁମକୁ କ୍ଲିୟରଲି ପୁରା ବୁଝିବାକୁ ପଡ଼ିବ। ଫାର୍ଷ୍ଟ କ'ଣ କହିଲି? Cleavage, mitotic division, zygote move କଲା କେଉଁ ଜାଗାରୁ? ତୁମର ଫାଲୋପିଆନ୍ ଟ୍ୟୁବ୍ରୁ ୟୁଟେରସ୍କୁ। ଦେନ୍ ସେ କ'ଣ ଫର୍ମ କରୁଛି? ବ୍ଲାଷ୍ଟୋମେୟର। ଆଉ ବ୍ଲାଷ୍ଟୋମେୟର କେମିତି? 2, 4, 8 and 16 cell ଷ୍ଟେଜ୍ରେ ସେ କରୁଛି, ହେଲା। Next, the embryo with the 8 to 16 blastomere is called as morula, ହେଲା। ତ ମୋରୁଲା କେତେବେଳେ କହିବା ପିଲେ? ଯେତେବେଳେ ଗୋଟେ ଏମ୍ବ୍ରିଓ ହେଲା, କ'ଣ କହୁଛି ତ, ଯେତେବେଳେ ଏମ୍ବ୍ରିଓ କ'ଣ ହେବ, ସେଥିରେ 8 କିମ୍ବା 16 ବ୍ଲାଷ୍ଟୋମେୟର ଯେତେବେଳେ ତାଙ୍କର ଭିତରେ ଥିବେ ସେଲ୍ର, ହେଲା, 8 କି 8 ଆଉ ଯେତେବେଳେ 16 ସେଲ୍ର ବ୍ଲାଷ୍ଟୋମେୟର ଫର୍ମ ହେଇଯିବ, ତାକୁ ଆମେ କ'ଣ କହିଥାଉ? ନେକ୍ସଟ ମୋରୁଲା ବୋଲି ଆମେ କହିବା। ତ ଏଇଟା ଗୋଟେ MCQ ହିସାବରେ ତୁମକୁ ଆସିପାରେ, ହେଲା। ତ କ୍ଲିୟରଲି ତାକୁ ବୁଝି ଦେଇଥିବ। Next, the morula continues to divide and transform into blastocyst as it moves further into the uterus. ଏବେ ଦେଖ, ଏଇ ସବୁ ପ୍ରୋସେସ୍ କେତେବେଳେ ହେଉଛି? ଯେତେବେଳେ ତୁମର ଫାଲୋପିଆନ୍ ଟ୍ୟୁବ୍ରୁ କେଉଁ ଜାଗାକୁ ଯାଉଛି? ତୁମର ୟୁଟେରସ୍କୁ, ହେଲା। ୟୁଟେରସ୍କୁ ଗଲା ବେଳକୁ ଏଇ ସବୁ ଗୁଡ଼ା ପ୍ରୋସେସ୍, ଏହି ତୁମର ଯେଉଁ ରାସ୍ତା ଅଛି, ଏଇ ରାସ୍ତାରେ ସବୁ ଏଇ ପ୍ରୋସେସ୍ ଗୁଡ଼ା କଣ୍ଡକ୍ଟ ହେଉଛି, ହେଲା। ନେକ୍ସଟ କ'ଣ କହିଲା ସେ? ଏବେ ମୋରୁଲା କ'ଣ କରିବ? ମୋରୁଲା କଣ୍ଟିନ୍ୟୁସ୍ ଡିଭାଇଡ଼ କରିବ। ଡିଭାଇଡ଼ କରିସାରିଲା ପରେ ସେ କ'ଣ ଫର୍ମ କରିବ? ବ୍ଲାଷ୍ଟୋସିଷ୍ଟ ଫର୍ମ କରିବ, ଯେଉଁଟାକି କ'ଣ ତୁମର ୟୁଟେରସ୍ ଆଡ଼କୁ ସେ ମୁଭ୍ କରିବ, ହେଲା। ନେକ୍ସଟ ଦେଖ, the blastomere in the blastocyst are arranged into an outer layer called trophoblast and an inner group of cell attached to trophoblast called inner cell mass. ତ ଫାର୍ଷ୍ଟ ଆମେ କ'ଣ ଦେଖିଲୁ? ବ୍ଲାଷ୍ଟୋମେୟର ଅଛି, ବ୍ଲାଷ୍ଟୋମେୟର ଏବେ ବ୍ଲାଷ୍ଟୋସିଷ୍ଟ ଟ୍ରାନ୍ସଫର ହେଇଗଲା। ବ୍ଲାଷ୍ଟୋସିଷ୍ଟଟା କେମିତି ଆରେଞ୍ଜ ହେବ ପିଲେ? ଗୋଟେ outer cell, outer sorry, layer ଦ୍ୱାରା, ଯେଉଁଟା ଆମକୁ ଟ୍ରୋଫୋବ୍ଲାଷ୍ଟ ବୋଲି କହିବା, ଆଉ ଗୋଟେ ଇନର ଗ୍ରୁପ୍ ଅଫ୍ ସେଲ୍ ରେ ଆଟାଚ୍ ହେବ ନା। ଇନର ଗ୍ରୁପ୍ ଅଫ୍ ସେଲ୍ କାହା ଦ୍ୱାରା ଆଟାଚ୍ ହେବ? ଟ୍ରୋଫୋବ୍ଲାଷ୍ଟରେ ହିଁ ଆଟାଚ୍ ହେବ। ତାକୁ ଆମେ କ'ଣ କହିବା? ଇନର ସେଲ୍ ମାସ୍ କହିବା, ହେଲା। ତ ଏଇଟା ନୋଟ୍ ଅଲରେଡ଼ି, ଏହି ନୋଟ୍ଟା ତୁମକୁ ଅଲରେଡ଼ି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଏଇ ନୋଟ୍କୁ ଲେଖିଦିଅ। ଯଦି ବୁଝା ପଡ଼ୁନି ତ ମୋ ଭିଡ଼ିଓ ଦେଖ। ଭିଡ଼ିଓରେ ଯେମିତି ତୁମକୁ ଲାଇନ୍ ବାଇ ଲାଇନ୍ ବୁଝୁଛି, ସେମିତି ଲାଇନ୍ ବାଇ ଲାଇନ୍ ବୁଝ, ହେଲା। ତୁମକୁ ସବୁ କନସେପ୍ଟଟା ତୁମକୁ କ୍ଲିୟର ହେଇଯିବ। ଏତିକି କ୍ଲିୟର? ଦେଖ, ତ ଏତିକି ତୁମର ସରିଗଲା କ'ଣ? କ୍ଲିଭେଜ୍। ଏବେ କ୍ଲିଭେଜ୍ ପରେ ଆଉ ଗୋଟେ ପ୍ରୋସେସ୍ କ'ଣ ରହିଛି ବୋଲେ ତୁମ ଇମ୍ପ୍ଲାଣ୍ଟେସନ୍। ସିମ୍ପଲି କହିଲେ ଇମ୍ପ୍ଲାଣ୍ଟେସନ୍ର ଅର୍ଥ ହେଲା, ଏବେ ତ ସବୁ କ୍ରିଏଟ୍ ହେଇଗଲା। ଏବେ କ'ଣ ସେ କେଉଁ ଆଡ଼କୁ ମୁଭ୍ କରୁଥିଲା? ତୁମର ୟୁଟେରସ୍, ହେଲା। କ'ଣ କହିଲି? ୟୁଟେରସ୍ ଆଡ଼କୁ ମୁଭ୍ କରୁଥିଲା।
ତ ମୁଭ୍ କରିବ। ଦେଖ, ୟୁଟେରସ୍ରେ ଯେତେବେଳେ ସେଇଟା କ'ଣ ଇମ୍ପ୍ଲାଣ୍ଟ ହେବ କିମ୍ବା ଆଟାଚ୍ ହେବ, ସେଇ ଟର୍ମକୁ ଆମେ କ'ଣ କହୁ? ଇମ୍ପ୍ଲାଣ୍ଟେସନ୍ କହିଥାଉ। ଫାର୍ଷ୍ଟ ଦେଖ, ତୁମକୁ ରିଡ୍ କରିଦେଉଛି। Attachment of blastocyst on the inner wall of uterus, that is endometrium, is called as implantation. ତ ତୁମେ ୟୁଟେରସ୍ର କେତେଟା ଲେୟର୍ ଜାଣିଛ? ତିନିଟା ଲେୟର୍ ହେଲା। ତିନିଟା ଲେୟର୍ ଭିତରୁ ଏଣ୍ଡୋମେଟ୍ରିୟମ୍ ଯେଉଁଟା ଇନର୍ ଲେୟର୍ ଥାଏ, ସେଇ ଏଣ୍ଡୋମେଟ୍ରିୟମ୍ରେ କ'ଣ ହେବ? ତୁମର ଇଏ ବ୍ଲାଷ୍ଟୋସିଷ୍ଟଟା ଆଟାଚ୍ ହେବ। ୟୁଟେରସ୍ ଥାଏ କି ନି? ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ରେ କ'ଣ ତୁମର ବ୍ଲାଷ୍ଟୋସିଷ୍ଟଟା ଆଟାଚ୍ ହେବ, ତାକୁ ଆମେ କ'ଣ କହିଥାଉ? ଇମ୍ପ୍ଲାଣ୍ଟେସନ୍। ଆଉ ଯଦି ତୁମେ ସିମ୍ପଲି କହିବ, ଯେତେବେଳେ ଗୋଟେ ବ୍ଲାଷ୍ଟୋସିଷ୍ଟ କିମ୍ବା ଜାଇଗୋଟ୍ ହେଲା, ଯେଉଁଟା ତୁମେ କହିପାର, ତ ବ୍ଲାଷ୍ଟୋସିଷ୍ଟ କିମ୍ବା ଜାଇଗୋଟ୍, ବ୍ଲାଷ୍ଟୋସିଷ୍ଟ କହିଲେ ଭଲ ହେବ, ଆଉ ଜାଇଗୋଟ୍ କହିଲେ ବି କିଛି ଅସୁବିଧା ନାହିଁ। ତ ଜାଇଗୋଟ୍ ଯେତେବେଳେ ୟୁଟେରସ୍ରେ ଆଟାଚ୍ ହେବ, ତ ସେଇଟାକୁ ଆମେ ସାର୍ ଇମ୍ପ୍ଲାଣ୍ଟେସନ୍ ବୋଲି ଆମେ କହିଥାଉ। Clear? Next, the trophoblast layer of the blastocyst gets attached to the endometrium and the inner cell mass get differentiated as the embryo. ଏବେ ଦେଖ, ତୁମକୁ ପଡ଼ିଲା କ'ଣ? ଟ୍ରୋଫୋବ୍ଲାଷ୍ଟ ଲେୟର ତୁମକୁ ଫର୍ମ କରିଥିଲା, ତୁମକୁ କହିଥିଲି ଟ୍ରୋଫୋବ୍ଲାଷ୍ଟ କ୍ଲିଭେଜ୍ ବେଳକୁ ଟ୍ରୋଫୋବ୍ଲାଷ୍ଟ ଲେୟର ଫର୍ମ କଲା, ହେଲା। ଟ୍ରୋଫୋବ୍ଲାଷ୍ଟ ଲେୟର ଅଫ୍ ବ୍ଲାଷ୍ଟୋସିଷ୍ଟ, ବ୍ଲାଷ୍ଟୋସିଷ୍ଟର କ'ଣ? ବ୍ଲାଷ୍ଟୋସିଷ୍ଟର ଟ୍ରୋଫୋବ୍ଲାଷ୍ଟ ଲେୟର କ'ଣ ହେଉଛି? ଆଟାଚ୍ ହେଉଛି କାହା, କେଉଁ ଜାଗାରେ? ଏଣ୍ଡୋମେଟ୍ରିୟମ୍। ଆଉ ଏଣ୍ଡୋମେଟ୍ରିୟମ୍ କେଉଁ ଜାଗାରେ ଅଛି ତୁମର? ୟୁଟେରସ୍ରେ ହେଲା। ଫାର୍ଷ୍ଟ ବୁଝ, ଫାର୍ଷ୍ଟ ଏଥିରେ ତୁମକୁ ଦୁଇଟା କହୁଛି, ଗୋଟେ ହେଉଛି ଟ୍ରୋଫୋବ୍ଲାଷ୍ଟ, ଗୋଟେ ଇନର୍ ସେଲ୍ ମାସ୍। ତୁମକୁ ଏଇ ଦୁଇଟା ତୁମକୁ କହିଥିଲି ଫର୍ମ ହେଉଥିଲା କ୍ଲିଭେଜ୍ରେ। ହେଲେ ଏହି ଟ୍ରୋଫୋବ୍ଲାଷ୍ଟ ଆଉ ଇନର୍ ସେଲ୍ ମାସ୍ କାହା କାହା ଦ୍ୱାରା ହେଉଛି? ଏଇଟା ଲେୟର ହେଉଛି ତୁମ ବ୍ଲାଷ୍ଟୋସିଷ୍ଟର ଲେୟର ହେଲା। ତ ଏବେ କ'ଣ ହେବ ଦେଖ, ଏହି ଟ୍ରୋଫୋବ୍ଲାଷ୍ଟ ଆଟାଚ୍ ହେଉଛି କାହା ଦ୍ୱାରା? ଏଣ୍ଡୋମେଟ୍ରିୟମ୍। ଏଣ୍ଡୋମେଟ୍ରିୟମ୍ ଅଛି ୟୁଟେରସ୍ରେ, ଆଉ ଇନର୍ ସେଲ୍ ମାସ୍ ଡିଫରେନ୍ସିଏଟେଡ୍ ହେଉଛି ଏମ୍ବ୍ରିଓରେ। ବୁଝା ପଡ଼ିଲା? ଟ୍ରୋଫୋବ୍ଲାଷ୍ଟ ହେଲା ତୁମ ଆଟାଚ୍ ହେବ ଏଣ୍ଡୋମେଟ୍ରିୟମ୍ରେ, ଆଉ ଯେଉଁଟା ଇନର୍ ସେଲ୍ ମାସ୍ ଥିଲା ସେଇଟା ଡିଫରେନ୍ସିଏଟ୍ ହେଇ ଡିଭାଇଡ଼ ହେଇ ଡିଭାଇଡ଼ ହେଇ କ'ଣ ଫର୍ମ କରିବ? ଏମ୍ବ୍ରିଓ ଫର୍ମ କରିବ। କ୍ଲିୟର? ବୁଝିଗଲା? ନେକ୍ସଟ ଦେଖ, ତ ଏବେ ତ ଆମେ ଜାଣିଲୁ ଆଟାଚମେଣ୍ଟ ହେଇଗଲା। ଏବେ ଆଟାଚମେଣ୍ଟ ପରେ କ'ଣ ହେବ ଦେଖ। ଆଫ୍ଟର ଆଟାଚମେଣ୍ଟ, ଆଟାଚମେଣ୍ଟ ପରେ ୟୁଟେରିନ୍ ସେଲ୍, ଏବେ ୟୁଟେରସ୍ର ଅଛି ୟୁଟେରିନ୍। ଦେଖ, ୟୁଟେରିନ୍ ମାନେ ଅର୍ଥ କନଫ୍ୟୁଜ୍ ହେବନି, ୟୁଟେରିନ୍ ଆଉ ୟୁଟେରସ୍ କହିଲେ ସମାନ ହେଲା। ତ ୟୁଟେରିନ୍ ସେଲ୍ ଯେଉଁଟା ଥିବେ କ'ଣ ରେପିଡ଼ଲି ଡିଭାଇଡ଼ କରିବେ। ରେପିଡ଼ଲି ଅର୍ଥ ହେଉଛି ସ୍ପିଡ଼ଲି ହେଲା। ରେପିଡ଼ ଅର୍ଥ ହେଉଛି ସ୍ପିଡ଼। ସ୍ପିଡ଼ଲି ଏବେ କ'ଣ କରିବେ? ଡିଭାଇଡ଼ କରିବେ। କିଏ? ତୁମ ୟୁଟେରିନ୍ ସେଲ୍ ଗୁଡ଼ା। ଆଉ କ'ଣ କରିବେ? ବ୍ଲାଷ୍ଟୋସିଷ୍ଟକୁ କ'ଣ କରିଦେବେ? କଭର୍ କରିଦେବେ। ବୁଝିଲା କ'ଣ କହିଲି? ଆଟାଚମେଣ୍ଟ ହେଇସାରିଲା ପରେ ୟୁଟେରସ୍ର ଯେତେ ସେଲ୍ ଥିବେ ସେମାନେ ରେପିଡ଼ଲି ଡିଭାଇଡ଼ କରିବେ। ଡିଭାଇଡ଼ କରିସାରିଲା ପରେ ସେମାନେ କ'ଣ ବ୍ଲାଷ୍ଟୋସିଷ୍ଟକୁ କଭର୍ କରିବେ। କଭର୍ କରିବା ଦ୍ୱାରା କ'ଣ ହେବ? ତୁମର ବ୍ଲାଷ୍ଟୋସିଷ୍ଟ କ'ଣ ହେଇଯିବ? ତୁମର ଏଣ୍ଡୋମେଟ୍ରିୟମରେ ପୁରା ଏମ୍ବେଡେଡ଼ ହେଇଯିବ, ମାନେ ଭିତରେ କଭର୍ ହେଇକି ରହିଯିବ ହେଲା। ଏମ୍ବେଡେଡ଼ ମାନେ ଭିତରେ ରହିଯିବ, ଏଣ୍ଡୋମେଟ୍ରିୟମ୍, ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ଭିତରେ ରହିଯିବ। ସେଇଟାକୁ ଆମେ କ'ଣ କହିଥାଉ? ଆକ୍ଚୁଆଲି କହୁ ଆମେ ତାକେ ଇମ୍ପ୍ଲାଣ୍ଟେସନ୍, ଯେଉଁଟାକି ତୁମର ପ୍ରେଗନେନ୍ସିକୁ ଲିଡ୍ କରେ। ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ହେଇଗଲା ବୋଲେ ତୁମେ କହିବ ତାକୁ ପ୍ରେଗନେନ୍ସି ହେଲା ବୋଲି ତୁମେ କହିପାରିବା। କ୍ଲିୟର? ଏଇ ଲାଇନ୍ ବି କ୍ଲିୟର ତୁମକୁ? Next, immediately after implantation, the inner cell mass, that is embryo, differentiates into outer layer called ectoderm and inner layer called endoderm. ତ ବୋଲେ ଦେଖ, ଏମ୍ବ୍ରିଓ କହିଲେ ଯାହା, ଇନର୍ ସେଲ୍ ମାସ୍ କହିଲେ ତାହା। କାରଣ ବୋଲେ ତୁମେ କହିବ, ସାର୍ କାହିଁକି? ଦେଖ, ପ୍ରିଭିୟସ୍ ଯେତେବେଳେ କହିଲି ଉପରକୁ, ତୁମକୁ କ'ଣ କହିଥିଲି? ଏଇ ଯେଉଁ ରହିଛି ଇନର୍ ସେଲ୍ ମାସ୍, ଏଇଟା ହିଁ ଡିଫରେନ୍ସିଏଟ୍ ହେଉଛି ହେଲା। ଏଇଟା ହିଁ ଡିଫରେନ୍ସିଏଟ୍ କ'ଣ ଫର୍ମ କରୁଛି? ଏମ୍ବ୍ରିଓ ଫର୍ମ କରୁଛି। ବୁଝିହେଲା? ତ ଏହି ଯେଉଁ ଏମ୍ବ୍ରିଓ ରହିଲା କିମ୍ବା ଇନର୍ ସେଲ୍ ମାସ୍ ଏଗେନ୍ ଡିଫରେନ୍ସିଏଟ୍ ହେବ କେତେଟାରେ? ଗୋଟେ ଆଉଟର ଲେୟରରେ, ଆଉଟର ଲେୟରକୁ ଆମେ କ'ଣ କହିବା? ଏକ୍ଟୋଡର୍ମ। ଆଉ ଗୋଟେ ଇନର୍ ଲେୟରରେ, ଇନର୍ ଲେୟରକୁ କହିବା ଏଣ୍ଡୋଡର୍ମ। ପୁରା କେୟାରଫୁଲି ବୁଝ ପିଲେ। ଦେଖ ତ, ଦେଖ କେନ୍ଟା ଡିଭାଇଡ଼ ହେଉଛି ତୁମର ଇନର୍ ସେଲ୍ ମାସ୍, ଯେଉଁଟା ଆମେ ଏମ୍ବ୍ରିଓ କହୁଛୁ, ହେଲା, ସେ ଡିଫରେନ୍ସିଏଟ୍ ହେଉଛି କେଉଁ ଦ୍ୱାରା? ତୁମର ଗୋଟେ ଆଉଟର ଲେୟରରେ, ଯେଉଁଟା ତୁମେ ଏକ୍ଟୋଡର୍ମ କହିବା ହେଲା। ଆଉଟର ଲେୟରକୁ କ'ଣ କହୁଛୁ ଆମେ? ଏକ୍ଟୋଡର୍ମ। ଆଉ ଯେଉଁଟା ଇନର୍ ଲେୟର ରହିଛି, ଇନର୍ ଲେୟରକୁ କହୁଛୁ ଆମେ ଏଣ୍ଡୋଡର୍ମ। Clear? Next, a mesoderm soon appear between the ectoderm and the endoderm. These three layer give rise to all the tissue, organ and adults. ଏବେ ଦେଖ, ଏଇଟା ତୁମକୁ ବୁଝିବା କଥା ପିଲେ। ଦେଖ, ଫାର୍ଷ୍ଟ ହେଲା ଇମ୍ପ୍ଲାଣ୍ଟେସନ୍। ତୁମକୁ ବୁଝି ଯାଇଛ ପୁରା ଇମ୍ପ୍ଲାଣ୍ଟେସନ୍ କେମିତି ହେଲା। ତ ଯେତେବେଳେ ଇନର୍ ସେଲ୍ ମାସ୍ ଡିଫରେନ୍ସିଏଟ୍, ଯେଉଁଟା ଏମ୍ବ୍ରିଓ ବନିଥିଲା, ସେଇ ଏମ୍ବ୍ରିଓ ଏବେ କ'ଣ କରିବ? ଡିଫରେନ୍ସିଏଟ୍ କରିବ। ଡିଫରେନ୍ସିଏଟ୍ କରିସାରିଲା ପରେ କ'ଣ ଫର୍ମ କରିବ? ଗୋଟେ ଆଉଟର ଲେୟର। ଆଉଟର ଲେୟର ନା କ'ଣ ତୁମର? ଏକ୍ଟୋଡର୍ମ। କ୍ଲିୟର? ଏକ୍ଟୋଡର୍ମ। ଆଉ ଇନର୍ ଲେୟର ହେଉଛି ତୁମର ଏଣ୍ଡୋଡର୍ମ। ଆଉ ଏ ପିଲେ, ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ମଝିରେ ଆଉ ଗୋଟେ ତୁମର ଲେୟରଟା ଆସିବ, ଯେଉଁଟା ଆମେ କ'ଣ କହିବା? ମେଜୋଡର୍ମ। କ୍ଲିୟର ବୁଝିହେଉଛି? ମେଜୋଡର୍ମ। ତ ପିଲେ ଦେଖ, ଏହି ତିନିଟା ଯେଉଁ ଲେୟର କହିଲି ତୁମକୁ, ଏକ୍ଟୋଡର୍ମ, ଏଣ୍ଡୋଡର୍ମ ଆଉ ମେଜୋଡର୍ମ, ଏଇଟା ହିଁ ତୁମ କ'ଣ ହେବ ଫର୍ଦର ଯେତେବେଳେ ଫ୍ୟୁଚରରେ କ'ଣ ହେବେ ତୁମର ଯେଉଁ ଏମ୍ବ୍ରିଓ ଥିବ, ତାଙ୍କର ସବୁ ଅର୍ଗାନ୍ ଗୁଡ଼ା ସୃଷ୍ଟି କରିବେ, ହେଲା। ତାଙ୍କର ଫିଙ୍ଗର ହଉ, ନୋଜ୍ ହଉ, ଯେଉଁଟା ବି ହଉ, ତୁମ ଅର୍ଗାନ୍ ଗୁଡ଼ା ମାନେ ସେମାନେ ଫର୍ମ କରିବେ। କ୍ଲିଅର୍? ଆଉ ଗୋଟେ ଦେଖ, inner cell mass contain certain cell called stem cell which have the potency to give rise to all the tissue and organ. ବୋଲେ ଯେ ଇନର୍ ସେଲ୍ ମାସ୍ କିମ୍ବା ଏମ୍ବ୍ରିଓ ପାଖରେ ଏମିତି ଗୋଟେ ସେଲ୍ ପ୍ରେଜେଣ୍ଟ ଅଛି, ଷ୍ଟେମ୍ ସେଲ୍, ଯେଉଁଟା ତୁମର ତାଙ୍କର ଅର୍ଗାନ୍ କିମ୍ବା ଟିସ୍ୟୁକୁ ଫର୍ମ କରିବା ପାଇଁ ତାଙ୍କୁ ହେଲ୍ପ କରୁଛନ୍ତି କିମ୍ବା କାପାସିଟି ଅଛି। କ୍ଲିଅର୍? ତ ତୁମକୁ ଦେଖ ପିଲେ, ଇମ୍ପ୍ଲାଣ୍ଟେସନ୍ ବି କହିଦେଲି ତୁମକୁ, ଦେନ୍ ତୁମକୁ କ୍ଲିଭେଜ୍ ବି ପୁରା କ୍ଲିଅରଲି କହିଦେଲି। ଯଦି ଯେଉଁମାନେ ଟିକେ ବୁଝିବା କଷ୍ଟ ହେଉଥିବ, ତ ଟିକେ ଭିଡ଼ିଓକୁ ଟିକେ ପଛକୁ କରି ଦେଖିଦେବ, ହେଲା। ତ ପିଲେ ଦେଖ, ଏବେ ଆମେ କ'ଣ କଲୁ? ଏଇଟା ହେଇଗଲା ତୁମର ଇମ୍ପ୍ଲାଣ୍ଟେସନ୍ ସରିଲା। ଇମ୍ପ୍ଲାଣ୍ଟେସନ୍ ପରେ ଏବେ କ'ଣ ଫର୍ମ ହେବ? ପ୍ଲେସେଣ୍ଟା ଫର୍ମେସନ୍ ହେବ। ଏଇଟା ତୁମର ସର୍ଟ ନୋଟ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ବାରମ୍ବାର ପଚାରି ପିଲେ ସର୍ଟ ନୋଟ୍ ପାଇଁ, ହେଲା। ଦେନ୍ ଦେଖ, ପ୍ଲେସେଣ୍ଟା ଦେଖିବା। After the implantation, finger-like projection appear on the trophoblast called chorionic villi, which are surrounded by the uterine tissue and maternal blood. ତେବେ ଦେଖ, ଇମ୍ପ୍ଲାଣ୍ଟେସନ୍ ହେଇସାରିଲା ପରେ କେଉଁ ଜାଗାରେ ତୁମ ଟ୍ରୋଫୋବ୍ଲାଷ୍ଟ, କ'ଣ କହିଲି ତୁମ ଟ୍ରୋଫୋବ୍ଲାଷ୍ଟ, ଟ୍ରୋଫୋବ୍ଲାଷ୍ଟରେ ପିଲେ ଗୋଟେ ତୁମର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖାଯିବ, ହେଲା। ଟ୍ରୋଫୋବ୍ଲାଷ୍ଟ କ'ଣ ଦେଖାଯିବ? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍। ତୁମ ଷ୍ଟ୍ରକ୍ଚର ଦେଖିଦେବ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖାଯିବ। ସେଇ ପ୍ରୋଜେକ୍ସନ୍କୁ ଆମେ କ'ଣ କହିଥାଉ? ସେଇ ପ୍ରୋଜେକ୍ସନ୍କୁ ଆମେ କହିବା କୋରିଓନିକ୍ ଭିଲେଇ, ହେଲା। ଏବେ କୋରିଓନିକ୍ ଭିଲେଇ ହେଲା କେଉଁ ଜାଗାରେ ଆମେ ଜାଣିଲୁ ଟ୍ରୋଫୋବ୍ଲାଷ୍ଟରେ ଗୋଟେ ଫିଙ୍ଗର ଲାଇକ୍ର ଷ୍ଟ୍ରକ୍ଚର ଆସିବ ସାର୍, ସେଟାକୁ ଆମେ କ'ଣ କୋରିଓନିକ୍ ଭିଲେଇ କହୁଛୁ। କିନ୍ତୁ କାମ କ'ଣ? ଏହି କୋରିଓନିକ୍ ଭିଲେଇ କ'ଣ କରିବ? ସରାଉଣ୍ଡେଡ଼ କରିବ କାହାକୁ? Uterine tissue and maternal blood, ହେଲା। ନାଇଁ, ମାନେ ଏଇଟା ସରାଉଣ୍ଡେଡ଼ ହେଇଥିବ ତୁମର ୟୁଟେରିନ୍ ଟିସ୍ୟୁ ଆଉ ମେଟର୍ନାଲ୍ ବ୍ଲଡ଼ ଦ୍ୱାରା। Clear? Next, the chorionic villi and uterine tissue become interdigitated with each other and jointly form a structural functional unit between developing embryo, that is fetus, and maternal blood called placenta. ଏବେ ଦେଖ ପିଲେ, ଏବେ କ'ଣ କହିଲା? କୋରିଓନିକ୍ ଭିଲେଇ ହେଲା, କୋରିଓନିକ୍ ଭିଲେଇ ଆଉ ୟୁଟେରିନ୍ ଟିସ୍ୟୁ ଡିସ୍ ବୋଲେ ଇଣ୍ଟରଡିଜିଟେଡ୍ ଥିବେ, ମାନେ ଛନ୍ଦା ଛୁନ୍ଦି ହେଇକି ଥିବେ। କେଉଁ କେଉଁ ଗୋଟେ କହିଲି ତୁମକୁ? କୋରିଓନିକ୍ ଭିଲେଇ ଆଉ ୟୁଟେରିନ୍ ଟିସ୍ୟୁ କେମିତି ହିସାବରେ ଥିବେ? ଏମିତି ଜଏଣ୍ଟ ହେଲା ବେଳେ ଛନ୍ଦା ହିସାବରେ ଥିବେ। ନେକ୍ସଟ କ'ଣ କରିବେ ସେମାନେ? ଇଣ୍ଟିଗ୍ରେଟେଡ୍ ହେଇକରି ଗୋଟେ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ଫର୍ମ କରିବେ। କେଉଁ କେଉଁ ଭିତରେ? ଗୋଟେ ଡେଭଲପିଂ ଏମ୍ବ୍ରିଓ ଭିତରେ ଆଉ ମେଟର୍ନାଲ ବଡି ଭିତରେ, ହେଲା। ମେଟର୍ନାଲ ବଡି ଭିତରେ ଗୋଟେ ମଦର ଥିବ, ହେଲା। ମଦର ଭିତରେ ହିଁ ଥାଏ କି? ମଦର ୟୁଟେରସ୍ ଭିତରେ କ'ଣ ଥାଏ? ତୁମର ବେବି ଥାଏ। ତ ଏହି ଯେଉଁ ପ୍ଲେସେଣ୍ଟା ରହିଲା, ଏଇ ପ୍ଲେସେଣ୍ଟାର କାମ ହେଉଛି ଯେଉଁଟା ତୁମେ ଫର୍ମ କରିବ, ମାନେ କେଉଁ କ'ଣ କୋରିଓନିକ୍ ଭିଲେଇ ଆଉ ତୁମ ୟୁଟେରିନ୍ ଟିସ୍ୟୁ ଦୁଇଟା କ'ଣ ଏମିତି ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ଗୋଟେ ଫର୍ମ କଲେ, ଗୋଟେ ୟୁନିଟ୍ଟା ଫର୍ମ କଲେ, ଗୋଟେ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍। ସେଇ ୟୁନିଟ୍ର କାମ ହେଉଛି ଯେ ମଦର ବଡି ଆଉ ଯେଉଁଟା ତୁମର ଫିଟସ୍ ରହିଲା, ଏମ୍ବ୍ରିଓ, ତାଙ୍କର ଭିତରେ ଯେତେ ବି ଜିନିଷ ଏବେ ଫଙ୍କସନ୍ ଗୁଡ଼ା ହେବ, ଆଇଦର ହଉ ତୁମ ବ୍ଲଡ଼ ଟ୍ରାନ୍ସଫର୍ ହଉ, ଅକ୍ସିଜେନ୍ ଟ୍ରାନ୍ସଫର୍ ହଉ, ଏହି ଦ୍ୱାରା ତୁମର ହେଇଯିବ। କାହା ଦ୍ୱାରା? ତୁମର ପ୍ଲେସେଣ୍ଟା ଦ୍ୱାରା। ବୁଝିଗଲା ପୁରା clearly? Next, the placenta is connected to the embryo through an umbilical cord which help in the transport of substance to form the embryo. ଏବେ କ'ଣ କରିଦେବ? ପ୍ଲେସେଣ୍ଟା କାହା ଦ୍ୱାରା କନେକ୍ଟେଡ୍ ଅଛି? ଏମ୍ବ୍ରିଓ ଅଛି। ଦେଖ, ଏମ୍ବ୍ରିଓ ଅଛି ଆଉ ପ୍ଲେସେଣ୍ଟା ଅଛି। ଏମ୍ବ୍ରିଓ ଆଉ ପ୍ଲେସେଣ୍ଟା କାହା ଦ୍ୱାରା କନେକ୍ଟ ଅଛି ତୁମ ପିଲେ? ଉମ୍ବିଲିକାଲ କର୍ଡ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କହିଲି? Umbilical cord, UMBILICAL, umbilical cord. Clear? ଯାହାଦ୍ୱାରା କ'ଣ ତୁମର ଯେତେ ବି ମଦର ପାଖକୁ ସେଇ ଏମ୍ବ୍ରିଓ ପାଖକୁ କ'ଣ ସବୁ ମେଟେରିଆଲ୍ ଗୋଟେ ତୁମର ଯେଉଁ ଯେଉଁ ସବୁ ଟ୍ରାନ୍ସପୋର୍ଟ ହେବା କଥା, ସବୁ ଟ୍ରାନ୍ସପୋର୍ଟ ହେଇଯିବ, ହେଲା। ଏବେ ଦେଖ, ଫଙ୍କସନ୍ ଅଫ୍ ପ୍ଲେସେଣ୍ଟା, ଏଇଟା ହେଉଛି ତୁମର very very important. The placenta facilitate the supply of oxygen and nutrient to the embryo. ତ ଫାର୍ଷ୍ଟ କଥା, ପ୍ଲେସେଣ୍ଟା କ'ଣ ଫଙ୍କସନ୍ କରୁଛି? ସେ ଏମ୍ବ୍ରିଓକୁ କ'ଣ ପ୍ରୋଭାଇଡ଼ କରିବ? ଅକ୍ସିଜେନ୍ ଦେବ। କ'ଣ କହିଲି? ଅକ୍ସିଜେନ୍ ପ୍ରୋଭାଇଡ଼ କରିବ ଆଉ ନ୍ୟୁଟ୍ରିଏଣ୍ଟ ଦେବ ତାକୁ ଡେଭଲପ୍ କରିବା ପାଇଁ। କ୍ଲିଅର୍? ନେକ୍ସଟ ଫଙ୍କସନ୍ କ'ଣ? Help in the removal of carbon dioxide and excretory waste material produced by the embryo. ତ ଏମ୍ବ୍ରିଓ ଦ୍ୱାରା ଯେଉଁ ୱେଷ୍ଟ ମେଟେରିଆଲ୍ ଗୁଡ଼ା ଆସିବ ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ହେବ, କାହା ଦ୍ୱାରା ତୁମର ବାହାରକୁ ଆସିବ, ରିମୁଭ୍ ହେବ? ତୁମର ଏହି ପ୍ଲେସେଣ୍ଟା ଦ୍ୱାରା, ହେଲା। ଦୁଇଟା ଫଙ୍କସନ୍ ଦେଖ ପିଲେ, ଗୋଟେ ହେଉଛି ତୁମର ଅକ୍ସିଜେନ୍ ଦେବ ଆଉ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ କରିବ, ଆଉ ଗୋଟେ ରହିଲା ତୁମର କାର୍ବନ ଡାଇଅକ୍ସାଇଡ଼କୁ ରିମୁଭ୍ କରିବ ଆଉ ୱେଷ୍ଟ ମେଟେରିଆଲକୁ ମଧ୍ୟ ଏମ୍ବ୍ରିଓ ଠାରୁ ରିମୁଭ୍ କରିବ। ଥାର୍ଡ଼ଟା କ'ଣ ଦେଖ, placenta also act as an endocrine tissue and produces the several hormone like human chorionic gonadotropin, ଯେଉଁଟା ତୁମର HCG କହୁ। ଦେନ୍ ରହିଛି human placental lactogen, HPL, estrogen and progesterone, etc. ତ ଏତିକି ପିଲେ ତୁମ କିଏ ସିକ୍ରେଟ୍ କରୁଛି? ତୁମର ପ୍ଲେସେଣ୍ଟା। କ୍ଲିୟରଲି ବୁଝିଲ? ଟିକେ ଏଇଟା ଟିକେ ମନେ ରଖିଦେଇଥିବ, ହେଲା। ଦେନ୍ ଦେଖ, HCG and HPL and relaxin are produced in the women only during pregnancy. ତ ଏଇ ସବୁ ଯେଉଁଟା ହରମୋନ୍ ରହିଛି ପିଲେ, କେତେବେଳେ ତୁମର ପ୍ରଡ୍ୟୁସ୍ ହୁଏ? ଖାଲି ପ୍ରେଗନେନ୍ସି ଟାଇମ୍ରେ, ହେଲା। Next, in the later phase of the pregnancy, a hormone called relaxin is also secreted by the ovary. ତ ଯେତେବେଳେ ପ୍ରେଗନେନ୍ସିର ପରେ ଆସିବ, ସେତେବେଳେ କହିଦେବି, ହେଲା। ତୁମେ ଏତିକି ଜାଣିଥାଅ, ଗୋଟେ ହରମୋନ୍ ହେଉଛି ତୁମର ରିଲାକ୍ସିନ୍। ଏଇ ରିଲାକ୍ସିନ୍ ବିଷୟରେ ତୁମକୁ ଆଗକୁ କହିଦେବି। ନେକ୍ସଟ ଆଇଲା ତୁମର ଗେଷ୍ଟେସନ୍। ଏଇଟା ପିଲେ ଦେଖ, ପ୍ରତ୍ୟେକ ଗୋଟେ ସର୍ଟ ନୋଟ୍। ପ୍ଲେସେଣ୍ଟା ଗୋଟେ ତୁମ ପାଇଁ short note, gestation short note, then ତୁମର ରହିଲା ଇମ୍ପ୍ଲାଣ୍ଟେସନ୍ ଗୋଟେ ସର୍ଟ ନୋଟ୍, ହେଲା, କ୍ଲିଭେଜ୍ ମଧ୍ୟ ଗୋଟେ ସର୍ଟ ନୋଟ୍। ତ ସବୁ ଏଇଟା ସର୍ଟ ନୋଟ୍ ପିଲେ। ଆଉ ସର୍ଟ ନୋଟ୍ ତୁମକୁ ଲେଖିବା ଦରକାର ନାହିଁ। ଏଇଟା ଯେମିତି ତୁମକୁ ପଏଣ୍ଟ ହିସାବରେ ଲେଖା ହେଇଛି, ତୁମେ ଏଟାକୁ ଲେଖିଦେଲେ ବି ତୁମର ବେଷ୍ଟ ହେଇଯିବ ପୁରା, ହେଲା। ତ ଗେଷ୍ଟେସନ୍ ବୋଲେ ଆମେ ପିଲେ କ'ଣ ବୁଝୁ ଦେଖ। The duration between fertilization and parturition is called gestation. ତ ସାର୍, ଏଟା ତ ଡେଫିନେସନ୍ ହେଇଗଲା, ଆମକୁ ଟିକେ ଓଡ଼ିଆରେ କହିଦିଅନ୍ତୁ। ଓଡ଼ିଆରେ କହୁଛି ଦେଖ। ଗେଷ୍ଟେସନ୍ର ଅର୍ଥ ହେଉଛି ବୋଲେ ତୁମେ ଦେଖିଥିବ, ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ଥାଏ, ତ କେତେ ମାସ? ତୁମ 9 ମନ୍ଥ ପାଇଁ ସେ ପ୍ରେଗନେଣ୍ଟ। 9 ମନ୍ଥ ପରେ କ'ଣ ତୁମର ସେ ବେବିଟା ଆମ ବାର୍ଥ କରେ, ହେଲା। ତ ଏହି 9 ମନ୍ଥର, ହେଲା, ଏହି 9 ମନ୍ଥର ପିରିୟଡ଼କୁ କିମ୍ବା ଟାଇମ୍କୁ ଆମେ କ'ଣ କହିଥାଉ? ଗେଷ୍ଟେସନ୍ ବୋଲି କହିଥାଉ। ବୁଝା ପଡ଼ିଲା? ତ ସେଟାକୁ ହିଁ ଅଲ୍ଟରନେଟିଭରେ ଲେଖା ହେଇଛି ଫର୍ଟିଲାଇଜେସନ୍ରୁ ପାର୍ଚୁରେସନ୍। ପାର୍ଚୁରେସନ୍ର ଅର୍ଥ ହେଉଛି ତୁମର ଯେତେବେଳେ ବେବି ଏକ୍ସପେଲ୍ଡ ଆଉଟ୍ ହେଇଯାଏ, ହେଲା, ଆସେ ତୁମର ବାର୍ଥ ହେଇକି, ତ ସେଇ ପିରିୟଡ଼କୁ ଆମେ କ'ଣ ଗେଷ୍ଟେସନ୍ ବୋଲି ଆମେ କହିଥାଉ, ସରିଲା। Next, first month of pregnancy, heart is form. ଏଇଟା ହେଉଛି ପୁରା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତୁମକୁ ପ୍ରେଗନେଣ୍ଟ ହେଇସାରିଲା ପରେ, ହେଲା, ପ୍ରେଗନେନ୍ସି ହେଲା ପରେ ଯେତେବେଳେ ଗେଷ୍ଟେସନ୍ ଚାଲୁଥିବ 9 ମନ୍ଥର, ହେଲା, 9 ମନ୍ଥର ତ ଥିବ, ସେ 9 ମନ୍ଥର ତ କେତେ କେଉଁ ମାସରେ ତୁମ ହାର୍ଟ ଡେଭଲପ୍ ହେବ, କେଉଁ ମାସରେ ତୁମ ନୋଜ୍ ଡେଭଲପ୍ ହେବ, ଏଇସବୁ ଆମେ ଜାଣିବା କଥା କି ନାହିଁ? ତୁମ ଏକ୍ଜାମ୍ରେ ଆସିବ। ତ ଫାର୍ଷ୍ଟ ମନ୍ଥରେ ଗେଷ୍ଟେସନ୍ ହେଇସାରିଲା ପରେ, ପ୍ରେଗନେଣ୍ଟ ହେଇସାରିଲା ପରେ ଫାର୍ଷ୍ଟ ମନ୍ଥରେ କ'ଣ ଫର୍ମ ହୁଏ ପିଲେ? ହାର୍ଟ ଫର୍ମ ହୁଏ। କ'ଣ କହିଲି? Heart. Next, first sign of growing the fetus may be noticed by the listening to the heart sound. ତୁମ ହାର୍ଟ ସାଉଣ୍ଡ ଦ୍ୱାରା ତୁମେ ତାକୁ ଡେଭଲପ୍ ହେଉଛି ତୁମେ ଜାଣିପାରିବ, ହେଲା। ନେକ୍ସଟ ଦେଖ, by the end of second month, limb and digit form are form. ତ ଲିମ୍ବ ଗୁଡ଼ା ଯେଉଁଟା ରହିଛି, ସେଇଟା ତୁମର ଫର୍ମ ହେବ କେଉଁ ଜାଗା? ତୁମର ସେକେଣ୍ଡ ମନ୍ଥରେ ଲିମ୍ବ ଆଉ ଡିଜିଟ୍ ଗୁଡ଼ା ତୁମ ଫର୍ମ ହେବ। Then by the end of 12th week, first trimester, major organ form, that is limb and external genital organ. ତ ଯେତେ ବି ତୁମର ଅର୍ଗାନ୍ ଥାଏ, ମେଲ୍ ହଉ କିମ୍ବା ଫିମେଲ୍ ହଉ, ଯେତେ ବି ଥାଏ, ସେତେବେଳେ କିନ୍ତୁ ତୁମର 12 ୱିକ୍ସ ହେଇସାରିଲା ପରେ ଫାର୍ଷ୍ଟ ଟ୍ରାଇମଷ୍ଟରରେ ତୁମର ମେଜର ଅର୍ଗାନ୍ ଗୁଡ଼ା ସବୁ ଫର୍ମ ହେବ, ହେଲା। ମେଜର ରିପ୍ରଡକ୍ଟିଭ୍ ଅର୍ଗାନ୍ ହଉ କି ଯେକୌଣସି ଅର୍ଗାନ୍ ହଉ, ତୁମର ଫର୍ମ ହେବ। ନେକ୍ସଟ, ଫିଫ୍ଥ ମନ୍ଥରେ କ'ଣ ହେବ ଦେଖ। First movement of the fetus, appearance of hair on head. ତ ବୋଲେ ହେୟାର କେତେବେଳେ ତୁମର ହେୟାର ଆଉ ମୁଭମେଣ୍ଟ କେତେବେଳେ ହେଉଛି ତୁମର ଫିଟସ୍ର? କେତେ ମାସରେ? ତୁମର ଫିଫ୍ଥ ମନ୍ଥରେ, ହେଲା। କେତେବେଳେ ହେଉଛି ତୁମର? ଫିଫ୍ଥ ମନ୍ଥରେ। Next, by the end of 12th week, ହେଲା, 12th week ଯେତେବେଳେ ଆସିଯିବ ପିଲେ, ଯେଉଁଟା ତୁମର କ'ଣ ସେକେଣ୍ଡ ଟ୍ରାଇମଷ୍ଟର କହୁ ଆମେ 12th ୱିକ୍କୁ, 12th କହୁଛି, ସରି, 24th ୱିକ୍କୁ, ତ ସେତେବେଳେ କ'ଣ ହେବ ଦେଖ। Body covered with the fine hair, eyelids separate and eyelashes form. Eyelashes form ହେବ, I lid separate ହେବ, ବଡି କଭର ହେବ କେଉଁ ଦ୍ୱାରା? ଫାଇନ୍ ହେୟାର ଦ୍ୱାରା କଭର ହେବ। କେଉଁ କେତେବେଳେ? ତୁମର 24 ୱିକ୍ରେ କିମ୍ବା ତୁମର ସେକେଣ୍ଡ ଟ୍ରାଇମଷ୍ଟରରେ। Clear? Next, by the end of 9 month of pregnancy, the fetus is fully developed and ready for delivery. ହେଲା, ତ 9 ମାସ ହେଲା ହଉ ପିଲେ କ'ଣ ହୁଏ? ତୁମର ଫଟସ୍ଟା ପୁରା ରେଡ଼ି ହେଇଯାଇଥିବ। ଆଉ ରେଡ଼ି ହେଇଥିବ କ'ଣ ତୁମ ବାହାରକୁ ଦୁନିଆ ଦେଖିବା ପାଇଁ ସେ କ'ଣ ତୁମ ରେଡ଼ି ଥିବ। ଏଇଟା ଗୋଟେ ପଏଣ୍ଟ ଦେଖ ପିଲେ। During pregnancy, the level of hormone like estrogen, progesterone, ତୁମର cortisol, prolactin, thyroxine, etc. are increased several fold in the maternal blood. Maternal blood ପିଲା ଯେଉଁ ସବୁ ତୁମ ହରମୋନ୍ କହିଲି, maternal blood କ'ଣ ହୁଏ ସେଇଠି ପ୍ରେଗନେନ୍ସି ଟାଇମ୍ରେ ପୁରା ଇନକ୍ରିଜ୍ ହେଇଥାଏ ଲେଭେଲ୍, ହେଲା। Then increased production of this hormone is essential for supporting the fetal growth, metabolic changes in the mother and the maintenance of pregnancy. ତ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ସବୁ ଆମେ କ୍ଲିୟରଲି ଗୋଟେ ସେଣ୍ଟେନ୍ସରେ କହିଲେ, ପ୍ରେଗନେନ୍ସି ଟାଇମ୍ରେ ଯେଉଁ ସବୁ ଫଙ୍କସନ୍ ଦରକାର ଗୋଟେ ଡେଭଲପ୍ ହେବା ପାଇଁ, ଗୋଟେ ଫଟସ୍କୁ, ଏମ୍ବ୍ରିଓକୁ ଡେଭଲପ୍ ହେବା ପାଇଁ, ତ ଏଇ ଡେଭଲପ୍ ହେବା ପାଇଁ କ'ଣ ତୁମେ ଏଇ ସବୁ ହରମୋନ୍ ଗୁଡ଼ା ତୁମକୁ ସପୋର୍ଟ କରିବେ। ଏବେ ସବୁ ହେଇସାରିଲା ପରେ ଫୁଲି ଡେଭଲପ୍ ହେଇଗଲା, ଏବେ କ'ଣ ହେବ? ତମ ପାର୍ଚୁରେସନ୍। ପାର୍ଚୁରେସନ୍ର ସିମ୍ପଲି କଥା, ଯେତେବେଳେ ବେବିଟା ମଦର ବଡ଼ିରୁ ବାହାରକୁ ଆସିବ, ସେଟାକୁ ଆମେ କ'ଣ କହିଥାଉ? ପାର୍ଚୁରେସନ୍ ବୋଲି ଆମେ କହିଥାଉ, ହେଲା। ତ ଆମେ ଡେଫିନେସନ୍ ଆମେ ଦେଖିବା। The average duration of human pregnancy is about 9 month. ଏଇଟା ତ ତୁମେ ସବୁ ଜାଣିଛ। Then vigorous contraction of uterus at this end of the pregnancy causes the expulsion delivery of the fetus.
This process of the delivery of the fetus is called as parturition. ତ ତୁମକୁ ଦେଖ, ଯେମିତି କହିଲି, ଚାଇଲ୍ଡ ବାର୍ଥ ବି ଦେଖ ଲେଖା ହେଇଛି। ଯେମିତି କହିଲି, ତୁମେ ସିମ୍ପଲି ବୁଝ, ଯେତେବେଳେ ୟୁଟେରସ୍ରୁ ତୁମର ଫିମେଲ୍ ବଡ଼ିରୁ ହେଲା, ଫିମେଲ୍ ବଡ଼ିରୁ ଯେତେବେଳେ ଗୋଟେ ବେବି କିମ୍ବା ଫଟସ୍ ବାହାରକୁ ଆସେ, ବାର୍ଥ ହୁଏ କିମ୍ବା ଡେଲିଭରି ହୁଏ, ଡେଲିଭରି ୱାର୍ଡ଼ ତ ସବୁ ଶୁଣିଥିବ, ଡେଲିଭରି ହୁଏ, ସେଇ ଟର୍ମକୁ ଆମେ କ'ଣ କହିଥାଉ? ଚାଇଲ୍ଡ ବାର୍ଥ ଯେତେବେଳେ ହୁଏ, ସେଟାକୁ ଆମେ କ'ଣ ପାର୍ଚୁରେସନ୍ ବୋଲି ଆମେ କହିଥାଉ, ହେଲା। Next, parturition is induced by the complex neuro endocrine mechanism. କେଉଁ ମେକାନିଜମ୍ ଦ୍ୱାରା ତୁମର ପାର୍ଚୁରେସନ୍ଟା ହେଇଥାଏ? କମ୍ପ୍ଲେକ୍ସ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜମ୍, ହେଲା। ତ ମନେ ରଖିଥିବ ଟିକେ। ନେକ୍ସଟ ପିଲେ, ପାର୍ଚୁରେସନ୍ ତ ହେଲା ପିଲେ। ପାର୍ଚୁରେସନ୍ ତୁମର ସିଗ୍ନାଲ କେଉଁ କେଉଁ ଜାଗାରେ ଆସିଥାଏ ଦେଖ, ସେଇଟା ଅରିଜିନେଟ୍ ହେବ ତୁମର ଫଟସ୍ ଦ୍ୱାରା ଆଉ ପ୍ଲେସେଣ୍ଟା ଦ୍ୱାରା। ଏହି ଦୁଇଟା କ'ଣ ତୁମର ସିଗ୍ନାଲ ଦେବେ ପାର୍ଚୁରେସନ୍ ପାଇଁ, ହେଲା। ଆଉ ଏହି ପ୍ରୋସେସ୍ରେ ପିଲେ, ଯେଉଁ ମାଇଲ୍ଡ ୟୁଟ୍ରିନ୍ ଯେତେବେଳେ କଣ୍ଟ୍ରାକ୍ଟ ହେବ, ହେଲା, ଯେତେବେଳେ ଏକ୍ସପାଣ୍ଡ ହେବ, ୟୁଟ୍ରିନ୍ କଣ୍ଟ୍ରାକ୍ସନ୍ ହେବ, ତ ସେଟାକୁ ଆମେ କ'ଣ କହିଥାଉ? ଫର୍ଟାଇଲ୍ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ବୋଲି କହିଥାଉ। କେତେବେଳେ ଆମେ ଯେତେବେଳେ ମାଇଲ୍ଡ ୟୁଟ୍ରିନ୍ କଣ୍ଟ୍ରାକ୍ସନ୍ ହେଇଥାଏ, ସେତେବେଳେ କ'ଣ କହୁ? ଫର୍ଟାଇଲ୍ ଇଞ୍ଜେକ୍ସନ୍ ରିଫ୍ଲେକ୍ସ। ତ ଇମ୍ପୋର୍ଟାଣ୍ଟ ଅଛି ପିଲେ, ଦେଖ, ମନେ ରଖିଥାଅ, ହେଲା। ଆଉ ଏଇଟା କେତେବେଳେ ଟ୍ରିଗର ହେଇଥାଏ, ମାନେ ସ୍ପିଡ଼ କେତେବେଳେ ହେଇଯାଏ ପିଲେ, ହେଲ୍ପ କରେ କେତେବେଳେ? ଯେତେବେଳେ ଅକ୍ସିଟୋସିନ୍ ହରମୋନ୍ ତୁମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରେଟ୍ ହେବ। ମଦରର ପିଟ୍ୟୁଟାରୀ ଗ୍ଲାଣ୍ଡ ଯେତେବେଳେ ଅକ୍ସିଟୋସିନ୍ ହରମୋନ୍ଟା ସିକ୍ରେଟ୍ ହେବ, ସେତେବେଳେ ଏଇ ପ୍ରୋସେସଟା କ'ଣ ତୁମର ଟ୍ରିଗର ହେଇଯିବ କିମ୍ବା ସ୍ପିଡ଼ ହେଇଯିବ, ହେଲା। Next, oxytocin act on the uterine muscle and cause the stronger uterine contraction, which in turn stimulate further secretion of oxytocin. ଏତିକି ବୁଝ ପିଲେ। ତ ଅକ୍ସିଟୋସିନ୍ର ସିମ୍ପଲି କାମ ହେଉଛି ପିଲେ, ଯେତେବେଳେ ଚାଇଲ୍ଡଟା ବାର୍ଥ ହେବ, ହେଲା, ତ ୟୁଟେରସ୍ ଚାଇଲ୍ଡ ବାହାରିବ, ଯଦି ଚାଇଲ୍ଡଟା ପୁରା ଫୁଲି ଅଛି, ଯେତେବେଳେ ବାହାରକୁ ଆସିବ, ତ ନିଶ୍ଚିତ ଭାବରେ ଏଇଟା ଟିକେ ଟିକେ କ'ଣ ଓସାରିଆ ହେବେ କି ନି? ଏଇଟା ଏଇପଟେ ଟାଣି ହେବ, ଏଇଟା ଏଇପଟେ ଟାଣି ହେବ, ସେଟା ଆମେ କଣ୍ଟ୍ରାକ୍ସନ୍ କହୁ। ସେଇ କଣ୍ଟ୍ରାକ୍ସନ୍ କେତେବେଳେ ହେଉଛି? ଯେତେବେଳେ ଅକ୍ସିଟୋସିନ୍ ତାକୁ ହେଲ୍ପ କରୁଛି ତାର ମସଲ୍ ମାନଙ୍କୁ ରିଲାକ୍ସ କରିବା ପାଇଁ, ହେଲା। ନେକ୍ସଟ ଦେଖ, the stimulatory reflex between the uterine contraction and the oxytocin secretion continues, resulting in the stronger and stronger contraction. ତ ଯେତେବେଳେ ଏଇଟା କଣ୍ଟିନ୍ୟୁସ୍ ହେଉଥିବ, ତ ଆହୁରି ପୁରା ଆହୁରି ଯେତେବେଳେ ଦରକାର, ଯେତିକି ଦରକାର ପିଲେ ବେବିକୁ ବାହାରିବା ପାଇଁ, ସେଟା ଆହୁରି ସେଟା ହେଉଥିବ ସ୍ପିଡ଼ି, ହେଲା। Next, this leads to the expulsion of the baby out from the uterus through the birth canal, that is cervical canal, along with the vagina is called birth canal or parturition. ତ ଏହି ଏକ୍ସପାଣ୍ଡ ହେବାରଟା ପିଲେ ଦେଖ, ଏଇଟା ଯଦି କ'ଣ ୟୁଟେରସ୍ ତୁମର କ'ଣ ଏକ୍ସପାଣ୍ଡ ହେଉଥିଲା, ତ ଏଇଟା ଏକ୍ସପାଣ୍ଡ ହେଇ ହେଇ କ'ଣ ହେବ? ଏଇ ଯେଉଁଟା ବେବିଟା ଥିବ କିମ୍ବା ଫେଟସ୍ଟା ଯେଉଁଟା ଥିବ, ସେଇଟା କ'ଣ ବାହାରକୁ ଆସିବ। କେଉଁ କେଉଁ ଜାଗା ଦ୍ୱାରା? ଏଇଟା ୟୁଟେରସ୍ ଥିଲା, ୟୁଟେରସ୍ ପରେ କ'ଣ ସର୍ଭିକାଲ କେନାଲ ଦ୍ୱାରା ହେବ। ସର୍ଭିକାଲ କେନାଲ ପରେ ତୁମର ଭେଜାଇନା ବାଟ ଦେଇ କ'ଣ ତୁମର ସେଇ ବେବିଟା କିମ୍ବା ଏମ୍ବ୍ରିଓଟା ବାହାରକୁ ଆସିଯିବ, ଯେଉଁଟାକୁ ଆମେ କ'ଣ କହିଥାଉ? ପାର୍ଚୁରେସନ୍ ବୋଲି କହୁ କିମ୍ବା ଚାଇଲ୍ଡ ବାର୍ଥ ବୋଲି ଆମେ କହିଥାଉ। Clear? Soon after the infant is delivered, the placenta is also expelled out of the uterus. ତ ଦେଖ, କ'ଣ କ'ଣ ଥିଲା ତୁମର? ପ୍ଲେସେଣ୍ଟା ବି ଥିଲା କି ନି? ତ ଯେତେବେଳେ ଇନଫାଣ୍ଟ ଗୋଟେ କିମ୍ବା ବେବି ଗୋଟେ ବାହାରକୁ ଆସିଯିବ, ବାହାରକୁ ଆସି ସାରିଲା ପରେ ବେବି ସହିତ କ'ଣ ତୁମର ପ୍ଲେସେଣ୍ଟା ମଧ୍ୟ ହେଲା, ପ୍ଲେସେଣ୍ଟା ମଧ୍ୟ ସେଟା ବି ତୁମର ବାହାରକୁ ଆସିଯାଏ। କ୍ଲିୟର? ତ ଏତିକି ଥିଲା ପିଲେ ତୁମର ପାର୍ଚୁରେସନ୍। ଲାଷ୍ଟଲି ତୁମର ରହିଛି ଲ୍ୟାକ୍ଟେସନ୍, ହେଲା। ତ ଲ୍ୟାକ୍ଟେସନ୍ ଆମେ କ'ଣ ବୁଝିବା? The mammary gland of the female undergo the differentiation during the pregnancy and start the producing of milk towards the end of the pregnancy by the process called lactation. ବହୁତ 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 ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ କହୁଛି ଦେଖ। ଫିମେଲ୍ ମାନଙ୍କର ଯେଉଁ ମାମାରି ଗ୍ଲାଣ୍ଡ ଥାଏ, ମାମାରି ଗ୍ଲାଣ୍ଡରେ କ'ଣ ହେବ? ଯେତେବେଳେ ସରି ଆସୁଥିବ, ହେଲା, ପ୍ରେଗନେନ୍ସି ଯେତେବେଳକୁ ସରି ଆସୁଥିବ, ସେଇ ଟାଇମ୍ରେ ଡିଫରେନ୍ସିଏଟ୍ ହେଇ କ'ଣ ସେ ମାନେ ମିଲ୍କ ପ୍ରଡ୍ୟୁସିଂଟା ଷ୍ଟାର୍ଟ କରିବ ମାମାରି ଗ୍ଲାଣ୍ଡରେ, ହେଲା। ତ ସେଇ ମିଲ୍କ ପ୍ରଡ୍ୟୁସ୍ କରିବା ପ୍ରୋସେସ୍କୁ ଆମେ କ'ଣ କହିଥାଉ? ଲ୍ୟାକ୍ଟେସନ୍ ବୋଲି କହିଥାଉ। ବୁଝିପାରିଲ? ମିଲ୍କ ପ୍ରଡ୍ୟୁସିଂ କରିବା ପ୍ରୋସେସ୍କୁ ଆମେ କ'ଣ କହିଥାଉ? Lactation. Clear? This help the mother in the feeding to the newborn. ମାନେ ନ୍ୟୁ ବର୍ନ କ'ଣ, ନ୍ୟୁ ବର୍ନ ଯେତେବେଳେ ଆସିବ, ନ୍ୟୁ ବେବିଟା ଆସିବ, ସେ କ'ଣ ମିଲ୍କ କରିବ କି ମିଲ୍କ ଫିଡ୍ କରିବ ସେ କିଛି ଦିନ। Next, the milk produced during the initial few days of lactation is called colostrum. ତ ବୋଲେ ଦେଖ, ଏଇଟା ହେଉଛି ବହୁତ ଥର ତୁମକୁ ଏକ୍ଜାମ୍ରେ ପଚାରିପାରେ, ଏଇଟା ତୁମକୁ ଇମ୍ପୋର୍ଟାଣ୍ଟ, ତୁମକୁ ଜାଣିବା କଥା। ଦେଖ, କୋଲୋଷ୍ଟ୍ରମ୍, କୋଲୋଷ୍ଟ୍ରମ୍ର ଅର୍ଥ ହେଉଛି ପିଲେ ଦେଖ, ମିଲ୍କ ପ୍ରଡ୍ୟୁସ୍ ହେଉଛି ଡ୍ୟୁରିଂ ଇନିସିଆଲ୍ ଫ୍ୟୁ ଡେଜ୍ ବୋଲେ ଇନିସିଆଲ୍ କିଛି ଦିନ ପାଇଁ ଯେଉଁ ମିଲ୍କଟା ଆସିବ ପିଲେ, ସେଇ ମିଲ୍କକୁ ଆମେ କ'ଣ କହିଥାଉ? କୋଲୋଷ୍ଟ୍ରମ୍ ବୋଲି କହିଥାଉ। ସେଥିରେ ବେଶୀ ପରିମାଣର ପ୍ରୋଟିନ୍ ଗୁଡ଼ା ପ୍ରେଜେଣ୍ଟ ଥାଏ, ହେଲା। ତ ଏହି କୋଲୋଷ୍ଟ୍ରମ୍ରେ ଥାଏ which contain several antibodies absolutely essential to the develop the resistance for the newborn babies. ତ ଏହି ଆଣ୍ଟିବଡ଼ିଜ୍ କ'ଣ କରିବ? ନ୍ୟୁ ବର୍ନ ଆକ୍ଚୁଆଲି ଅଛି, ତା ପାଖରେ କିଛି ବି ମେକାନିଜିମ୍ ଏବେ ଡେଭଲପ୍ ହେଇନାହିଁ, ହେଲା। କିଛି ବି ତାଙ୍କ ପାଇଁ ମେକାନିଜମ୍ ଯେଉଁଟା ତୁମର ଫରେନ୍ ପାର୍ଟିକଲ୍ ଦ୍ୱାରା ମାନେ ଫାଇଟ୍ କରିପାରିବ, ହେଲା। ତ ଏହି କୋଲୋଷ୍ଟ୍ରମ୍ ଯେଉଁଟା ଥିବ, ୟେଲୋ କଲର୍ର ଏଇଟା ଥାଏ ପିଲା, ହଁ, ଏଇଟା ମନେ ରଖିଥିବ। ୟେଲୋ କଲର୍ ଯେଉଁ କୋଲୋଷ୍ଟ୍ରମ୍ ଥାଏ ମିଲ୍କଟା, ସେଇ ମିଲ୍କରେ କ'ଣ ଥାଉ, ମାନେ ଅତି ପରିମାଣରେ ଆଣ୍ଟିବଡି ଥାଏ, ଯେଉଁଟା ତୁମର ଫରେନ୍ ପାର୍ଟିକଲ୍ କିମ୍ବା ଯେଉଁ ଡିଜିଜ୍ ଦ୍ୱାରା ତାକୁ ରେଜିଷ୍ଟାନ୍ସ କରିଥାଏ ନ୍ୟୁବର୍ନକୁ, ହେଲା। Breastfeeding during the initial period of infant growth is recommended by the doctors for the beginning of the healthy baby. ତ ମାନେ ଡକ୍ଟର ମାନେ ଏବେ ଏଟାକୁ ବ୍ରେଷ୍ଟ ଫିଡ଼ିଂ କେତେ ଦିନ ପାଇଁ କରିବା ପାଇଁ କୁହନ୍ତି, ହେଲା। ଯେତିକି ଆମେ ଜାଣିବା କଥା ନାହିଁ। Next, milk synthesizing hormone is PRL, that is prolactin. Then milk injective hormone is oxytocin, that is OT, ହେଲା। ଦେନ୍ ତମ ପ୍ରେଗନେନ୍ସି ହରମୋନ୍ ହେଉଛି ତୁମର ପ୍ରୋଜେଷ୍ଟରନ୍। ତ ଏଇଟା ତୁମକୁ ଏଡିସନାଲ୍ ଦିଆହେଇଛି, ଏଇଟା ତୁମକୁ ଜାଣିବା ଦରକାର। ମିଲ୍କକୁ ସିନ୍ଥେସାଇଜ୍ କେଉଁ ହରମୋନ୍ କରୁଛି? ତୁମର ପ୍ରୋଲାକ୍ଟିନ୍ କରୁଛି। ମିଲ୍କକୁ ଇଞ୍ଜେକ୍ଟିଂ ହରମୋନ୍, ମିଲ୍କ ଇଞ୍ଜେକ୍ଟ କରିବା ପାଇଁ କ'ଣ ହରମୋନ୍ ରହିଛି ତୁମର? Oxytocin hormone. Then pregnancy hormone କ'ଣ ତୁମର? ପ୍ରୋଜେଷ୍ଟେରନ୍ ହରମୋନ୍, ହେଲା। ତ ଏତିକି ଥିଲା ପିଲେ ତୁମର ଫର୍ଷ୍ଟ ଚାପ୍ଟର ହ୍ୟୁମାନ୍ ରିପ୍ରଡକ୍ସନ୍। ତ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ପୁରା ସାରିଦେନୁ। ନେକ୍ସଟ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସର୍ଟ ନୋଟ୍ ତୁମକୁ କହିଦେବି କେତେଟା ସର୍ଟ ନୋଟ୍ ତୁମର ଏଇ ଚାପ୍ଟର ରହିଛି, ଡିଫରେନ୍ସ ବିଟୱିନ୍ କେତେଟା ରହିଛି। MCQ ତ ଅଲରେଡ଼ି ମୁଁ କରୁଛି। MCQ ଯେଉଁମାନେ ପିଲେ ବ୍ୟାଚ୍ ଜଏନ୍ କରିନ, ସେମାନେ ଯଦି ଚାହୁଁଛ ବ୍ୟାଚ୍ ଜଏନ୍ କରିବା ପାଇଁ, ତ ବେଶୀ ନେବେ ତୁମକୁ ₹100 କରାହେଇଛି। ଯେଉଁମାନଙ୍କୁ ଇଚ୍ଛୁକ ଅଛ, ଫୋର୍ସଫୁଲି ନେବେ, ଯେଉଁମାନେ ଇଚ୍ଛୁକ ଅଛ ସେମାନେ କରିପାରିବ। ତୁମକୁ ଏଥିରେ ଚାପ୍ଟର ୱାଇଜ୍ MCQ ତୁମକୁ ପ୍ରୋଭାଇଡ଼ କରାହେଉଛି, ଯେଉଁଟା ତୁମର ବୋର୍ଡ଼ ଏଣ୍ଡ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତ ଯେଉଁମାନେ ଇଚ୍ଛୁକ ଅଛ, ମୁଁ ଡିଟେଲ୍ କହିଦେଇଛି, ସେ ଡିଟେଲରେ ତୁମେ ପେମେଣ୍ଟ କରି ମୋତେ କଣ୍ଟାକ୍ଟ କଲେ ସେ ଲିଙ୍କଟା ତୁମକୁ ପ୍ରୋଭାଇଡ଼ କରାଯିବ, ହେଲା। ଫିର୍ ତ ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।